ହ୍ୟାଲୋ ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଦିଲ ସେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଗୋଟେ ହସ୍ପିଟାଲକୁ ଆସିଥିଲି, ଯେନ୍ଟାକି ଆମର ଲାଞ୍ଜିଗଡ଼ର ବେଦାନ୍ତ ହସ୍ପିଟାଲ। ଆଉ ଜଣେ ଭାଇଙ୍କୁ ଭେଟିଲି। ଭାଇଙ୍କ ସହିତ ମୋର 10 ବର୍ଷର ସାଙ୍ଗ ଅଛି, ସାଙ୍ଗ ଦୋସ୍ତ ଅଛୁ। ଆଉ ଯାହା ଯେଉଁଠି ଦେଖିଲେ ବି ଆମେ ସାଙ୍ଗସାଥି ହିସାବରେ କଥାବାର୍ତ୍ତା ହେଉଛୁ। କିନ୍ତୁ ଆଜି ତାଙ୍କୁ ମୁଁ ଭେଟିଲା ପରେ ଗୋଟେ ଏମିତି ଗୋଟେ ଫିଲ୍ ଆସିଲା ଯେ ନିଜର ଭାଇକୁ ଭେଟିଲା ପରେ ଲାଗିଲା ମୋତେ। ଆଉ ସାର୍, ଭାଇ, ଆପଣଙ୍କର ନାଁଟା କ'ଣ କହିଲେ?
ପବିତ୍ର।
ପବିତ୍ର ଆଜି ସାର୍ଙ୍କର ନାଁ ହେଉଛି ପବିତ୍ର ଗୌଡ଼।
ଗୌଡ଼। ଦିନ ବନେଇବାର।
ଆଉ ନିଜର ଗାଁଟା କହିଲେ? ନିଜର ଗାଁଟା କହିଲେ?
ବଳଭଦ୍ରପୁର।
ଆଉ ନିଜର ଗାଁ ହେଉଛି ବଳଭଦ୍ରପୁର। ଆଉ ତୁମର ପ୍ରଫେସନାଲଟା କାଣା? ତୁମର କାମ କାଣା?
ଡ୍ରାଇଭର ଆର୍ କାଣା।
ଆଉ ଡ୍ରାଇଭିଂ କାମ କରସନ୍। ଏକ ମିନିଟ୍ ଦେଖନ୍, ଯଦି ଏବେ ତୁମର ଦେହ ଟିକେ ପ୍ରୋବ୍ଲେମ୍ ହେଲା, ଆଚ୍ଛା, ଡ୍ୟୁଟି ଯାଇପାରିଲ କି ନାଇଁ ଯାଇପାରି? ଯେହେତୁ କି ମୁଇଁ ଏବେ ଭାଇକେ ଦେଖିଲା ପରେ ଦେଖିଲି ଯେ ତାଙ୍କେ ଶୁଖି ଯାଇଛନ୍ ଆର୍ ଟିକେ ମୋଟା ତାଗଡ଼ା ହେଇକରି ପୁରା ହ୍ୟାଣ୍ଡସମ୍ ଥିଲେ, ପୁରା ଯେନ୍ଟାକି 16 ବର୍ଷିଆ ଧଙ୍ଗଡ଼ା ପୁରା ଥିଲେ। କିନ୍ତୁ ଏବେ ଦେଖିଲା ପରେ ତାଙ୍କେ ଡ୍ରାଇଭରିଂ କାମ କରସନ୍। ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ହରବାର ନାଇଁ ହୋ। ତ ଏବେ ଯେନ୍ତା ଦେହ ପ୍ରୋବ୍ଲେମ୍ ହେଇଗଲା, ଜର ଦୁଃଖ ହେଇଗଲା, ତ ଡ୍ୟୁଟି ଗଲ କି ନାଇଁ ଯାଇ?
ଯାଉଛି ନା।
ଜର ଦୁଃଖ ହେଲେ ବି ଡ୍ୟୁଟି ଯାଉଛ?
ନାଇଁ, ସେତିକି ହେଲେ ବନ୍ଦ ଥିଲା।
ଆଚ୍ଛା, ଡ୍ୟୁଟି ନାଇଁ ଗଲେ ପଇସା ମିଳୁଛି କି ନାଇଁ ମିଲବାର?
ନାଇଁ ନା।
ଆଚ୍ଛା, ଡ୍ୟୁଟି ନାଇଁ ଗଲେ ପଇସା ନାଇଁ ମିଲବାର। ତାହେଲେ ମନେ ରଖନ୍ତୁ, ଡ୍ୟୁଟି ନାଇଁ ଗଲେ ପଇସା ନାଇଁ ମିଲବାର। ହେଲେ ଦିନ କେତେ ଘଣ୍ଟା ଡ୍ୟୁଟି ଯିବାର ପଡ଼୍ସି?
6 ଘଣ୍ଟା।
6 ଘଣ୍ଟା ଡ୍ୟୁଟି କରେ। 6 ଘଣ୍ଟା ଡ୍ୟୁଟି କରେ କେତେ ଟଙ୍କା ମିଳୁଛି ଆଜ୍ଞା?
ଆମର 14,000 ଅଛି।
ଆଚ୍ଛା, 14,000 ଟଙ୍କା ସାଲେରୀ ଅଛି, ବହୁତ ବଢ଼ିଆ। ଆଉ ଗୋଟେ ଡ୍ରାଇଭର ଭାଇ ସହିତ ଆମର କଥା ଆଲୋଚନା ହେଉଛି। ଯଦି ଆମେ ଡ୍ୟୁଟି ନାଇଁ ବି କର୍ମା ନା, ପଇସା ମିଲବା କି ନାଇଁ ମିଲେ ନା?
ଏଟା 2-3 ଦିନର ପଇସା ମିଲବା, ଯଦି ବେଶୀ ଦିନ ଛୁଟି କାଟିଲେ ପଇସା ନାଇଁ ମିଲେ।
ପଇସା ନାଇଁ ମିଲେ ନା। ଆଉ ଏଇଟା ହେଉଛି ଆମର ଯଦି ଦେହ ଭଲ ଥିଲେ ଡ୍ୟୁଟି ଯାଇପାରିବେ, ନହେଲେ ତ ନାଇଁ?
ନହେଲେ ତ ନାଇଁ।
ଆଚ୍ଛା, আর ଗୋଟେ ଜିନିଷ, ଏ ଡ୍ୟୁଟି ନାଇଁ ଗଲେ ତ ପଇସା ନାଇଁ ଆସେ। ଆଚ୍ଛା, ଡ୍ୟୁଟି ନାଇଁ ଗଲେ ତ ପଇସା ନାଇଁ ଆସେ, ଠିକ୍ ଅଛି, କିନ୍ତୁ ଖର୍ଚ୍ଚ କରିବେ କି ନାଇଁ?
ଖର୍ଚ୍ଚ।
ଗ୍ରୋସରୀ ଖାଇବେ କି ନାଇଁ? କପଡ଼ା ପିନ୍ଧିବେ କି ନାଇଁ? ମୋବାଇଲ ରିଚାର୍ଜ କରିବେ କି ନାଇଁ? କରିବେ କି ନାଇଁ? ଆଚ୍ଛା, କଲା ପରେ କେବେ ଇନକମ୍ ଆଇছে କି ନାଇଁ? ଗ୍ରୋସରୀ ଖାଇଲା, ଦେଖନ୍ତୁ, ଗ୍ରୋସରୀ ଖାଇଲା ପରେ କେବେ ଇନକମ୍ ଆଇଛି? ରାସନ ଖାଇଲା ପରେ କେବେ ଇନକମ୍ ଆଇଛି? ଆଚ୍ଛା, ମୋବାଇଲ ରିଚାର୍ଜ କଲା ପରେ କେବେ ଇନକମ୍ ଆଇଛି?
ନାଇଁ।
ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ କେବେ ଇନକମ୍ ହେଇଛି ସୋସିଆଲ ମିଡ଼ିଆରେ? ହଉ, ଠିକ୍ ଅଛି। ସାର୍ ତ ପୁରା ବ୍ୟସ୍ତ ଅଛନ୍ତି। ଆଉ ମୋର ନମ୍ବର ଅଛି କି ନାଇଁ?
ସେ ନମ୍ବର ନା ତ।
ହଁ, ଟିକେ ମାରି ଦିଅନ୍ତୁ।
ଖୋଜିବାକୁ ପଡ଼ବା ଆଡ଼େ।
ଆଉ ବର୍ତ୍ତମାନ ଜଣେ ସିକ୍ୟୁରିଟି ଭାଇ ବି ଅଛନ୍ତି ପାଖରେ। ଆସନ୍ତୁ ଭାଇ, ହ୍ୟାଲୋ, ଆସନ୍ତୁ। 9937758045। ଏବେ ସୁଇଚ୍ ଅଫ୍ ଅଛି। ହଁ, କଲ୍ କରିଦେଇଛେ। ହଉ, ଠିକ୍ ଅଛି, ଓକେ। ଆଉ ବର୍ତ୍ତମାନ ଆମର ସିକ୍ୟୁରିଟି ଭାଇ ବି ଏଇଠି ଆମର ବେଦାନ୍ତ ଫ୍ୟାକ୍ଟ୍ରିରେ ଯେଉଁ ହସ୍ପିଟାଲ ଅଛି, ସେନେ କାମ କରୁଛନ୍। ଆଉ ଭାଇ, ଆପଣଙ୍କର ନାଁଟା?
ସୁବ୍ରତ ବାଗ।
ସୁବ୍ରତ ବାଗ। ନିଜର ଗାଁ କେନ୍ଟା?
ରାକ୍ସି।
ରାକ୍ସି। ଆଚ୍ଛା, କେନ୍ ଗାଁ କହିଲେ?
ରାକ୍ସି।
ରାକ୍ସି। ଆଚ୍ଛା, ଡିଷ୍ଟ୍ରିକ୍ଟଟା?
କଳାହାଣ୍ଡି।
ଓହୋ, ସିଆଡ଼େ ଗୋଟେ ରାକ୍ସି ଗୋଟେ ଗାଁ ଅଛି କି? ଟିକେ ଟିକେ ରହ, ଟିକେ ରହ, ଏଇଟା ୟୁଟ୍ୟୁବରେ ପୋଷ୍ଟ କରିବି। ଆଚ୍ଛା, ଏବେ ଯେନ୍ତା ସର୍ଭିସ୍ କରବା ଲାଗି ଆସିଲେ, ପଢ଼ାପଢ଼ି, ଏଜୁକେସନ୍?
+2, 10th।
ଆଚ୍ଛା, +2 କରିଛନ୍ତି। ଏବେ ସାଲେରୀ ଏବେ କେତେ ମିଳୁଛି?
ମିଳୁଛି 15।
15,000 ମିଳୁଛି। ଆଚ୍ଛା, ସିକ୍ୟୁରିଟି କାମ କରବା ଲାଗି ଏକ୍ଜାମ୍ ଫେକ୍ଜାମ୍ ଦେବାର ପଡ଼ଲା?
ହଁ, ଦିଆ ପଡ଼ୁଛି।
ଦେବାର ପଡ଼ୁଛି। ଆଉ ଭୁବନେଶ୍ୱର ଯାଇକି ଦେବାର ପଡ଼ୁଛି ନାକି? ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଏବେ ଯଦି ଡ୍ୟୁଟି ଆବସେଣ୍ଟ ଯଦି କରିବେ ହେଲେ ପେମେଣ୍ଟ ମିଲବା କି ନାଇଁ ମିଲେ?
ନାଇଁ ମିଲେ।
କ୍ଲିୟର?
କ୍ଲିୟର, ନାଇଁ ମିଲେ।
ଦେଖୁନ୍, ଏତେ ହଁ।
କମ୍ପାନୀ ରୁଲ୍ ଅଛି, ଡ୍ୟୁଟି କଲେ ପଇସା ମିଳିବ।
ଆଉ ଡ୍ୟୁଟି ଗଲେ ପଇସା ମିଲବା, ନାଇଁ ମିଲେ?
ନାଇଁ।
ଆଚ୍ଛା, କେତେ ମାସ ହେଲା ଡ୍ୟୁଟି କରୁଛନ୍ ଏଇଟା?
ହେଲା ନା।
କେତେ ଫିର୍ ବି?
ଫିର୍ ବି ବର୍ଷେ।
ବର୍ଷେ ହେଇଗଲା ନା, ଠିକ୍ ଅଛି, ବହୁତ ବଢ଼ିଆ। ଆଉ ବାହା ସାହା ହେଲେନି କି ନାଇଁ ହେବାର୍ ତା?
ନାଇଁ।
ନାଇଁ ହେବାର୍ ତା। ଜଣା ତ ପଡ଼ୁଛେ ଯେ ପୁରା ୟଙ୍ଗ ଅଛନ୍। ଏବେ ହାର୍ଡ଼ଲି 22-23 ଭିତରେ ହେବା କି 25 ଭିତରେ?
ହଁ।
25 ଭିତରେ। କାହିଁକି ମୁଛା ବି ଏବେ ଧୀରେ ଧୀରେ ଫୁଟୁଛେ ଭାଇଙ୍କଟା। ଆଉ ସିକ୍ୟୁରିଟି ଗାର୍ଡ଼ କରୁଛନ୍, ଆଉ ତାଙ୍କର ଯୋଗ୍ୟ ବି ଯେତିକି ଲମ୍ବା ଚଉଡ଼ା ବି ଅଛନ୍, ପୋଲିସ ଚାକିରି କରିବା ନିହାତି ଜରୁରୀ। ଆଚ୍ଛା, ଏଇଟା କାହାର ଅଣ୍ଡର ରହିବାର ପଡ଼ୁଛି ନା ନିଜର ଅଣ୍ଡରରେ ଚାକିରି କରୁଛନ୍?
ଅଣ୍ଡର ବୋଇଲେ ଘରର ଫ୍ୟାମିଲି ଲାଗି କରବାକୁ ପଡୁଛି।
ନାଇଁ, ଚାକିରି ତ ଯେନ୍ଟା କରୁଛନ୍ ନିଜର ଫ୍ୟାମିଲି ଲାଗି କରୁଛନ୍, ବହୁତ ବଢ଼ିଆ। ଏଇଟା ତ ବହୁତ ଗ୍ରେଟ୍ କଥା କହିଲେ ଯେ ନିଜର ଫ୍ୟାମିଲି ଲାଗି, ନିଜର ଭାଇ ବନ୍ଧୁକୁ ପାଠ ପଢ଼ାଇବା ଲାଗି, ନିଜର ମା ବାପାକେ ତାଙ୍କେ ଖାନା ପିନା ଭଲସେ ଦେବା ଲାଗି, ଭଲସେ ରଖବା ଲାଗି ଚାକିରି କରୁଛନ୍ ତ ସେଟା ଠିକ୍। କିନ୍ତୁ ଏବେ ଯଦି ଆମେ ଡ୍ୟୁଟି ନାଇଁ କଲେ ତ ପଇସା ନାଇଁ ମିଲେ, ରାଇଟ୍?
ନାଇଁ।
ହେଲେ ଆମେ ଯେନ୍ଟା ଗୋଟେ ସିଷ୍ଟମ୍ ଅଛି ଆମର ଏନ୍ଭିସପିରେ, ଗୋଟେ ଡାଇରେକ୍ଟ ସେଲିଂ ବିଜନେସ୍ରେ। ଆଚ୍ଛା, ଡ୍ୟୁଟି ନାଇଁ କଲେ, ଆଚ୍ଛା, ଗ୍ରୋସରୀ ଖାଇବାଟା ଛାଡ଼ିଦେବେ କି ଆଜ୍ଞା?
ସେଇଟା ଅଲଗା କଥା।
ନାଇଁ, ଏବେ ଶୁଣ, ଏବେ ଆପଣ ଯଦି ଡ୍ୟୁଟି ନାଇଁ ବି କରିବେ, ଗ୍ରୋସରୀ ତ ଖାଇବାଟା ବନ୍ଦ ନାଇଁ କରନ୍ କି କରିବେ?
ନାଇଁ।
ବନ୍ଦ ନାଇଁ କରନ୍। ଆଚ୍ଛା, ମୋବାଇଲ ରିଚାର୍ଜ କଲେ ଫୋନ୍ ପେରେ କରୁଛନ୍ କି ଦୋକାନ ଯାଇକି କରୁଛନ୍?
ଦୋକାନ ଯାଇକି କର ଯେ, ଯେତେବେଳେ।
ଆଚ୍ଛା, ଠିକ୍ ଅଛି।
ସରିଲେ ଆଉ କ'ଣ କରିବ?
ହଁ, ଯଦି ସରିଗଲା ବୋଲେ ତ ମାର୍କେଟ ଯିବାର ପଡ଼ୁଛେ।
ହୁଁ।
ଯଦି ରିଚାର୍ଜ କଲା ପରେ କେବେ କ୍ୟାସବ୍ୟାକ୍ ଆସୁଛି କି ଆଜ୍ଞା?
ନାଇଁ, କ୍ୟାସବ୍ୟାକ୍ କ'ଣ ଆସିବ ସେ?
ରିଚାର୍ଜ କଲା ପରେ କ୍ୟାସବ୍ୟାକ୍ ନାହିଁ ନା?
ନା।
ଆଚ୍ଛା, ବଢ଼ିଆ କଥା କହିଲେ। ରାସନ ଖାଇଲା ପରେ ବି ପଇସା ନାଇଁ ମିଲେ ବୋଲି ଆଜ୍ଞା କହିଲେ, ରିଚାର୍ଜ କଲେ ବି କ୍ୟାସବ୍ୟାକ୍ ନାଇଁ ବୋଲି ଆଜ୍ଞା କହିଲେ। ଆଉ ଠିକ୍ ଅଛି, ଆଉ ସାର୍ଙ୍କର ନମ୍ବର ବି ନେଇଦେବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେନ୍ ସିଷ୍ଟମ୍ ଭିଡ଼ିଓ ଗୁଡ଼ାକ ଅଛି ସବୁ ଦେଖେଇଦେବି ତାଙ୍କୁ କି। ଧନ୍ୟବାଦ କି ସାର୍ ଆସିଲେ, ଡାକିଲି ଯେତେବେଳେ ଭିଡ଼ିଓ ବନେଇବା ଲାଗି ପୁରା ଖୁସିରେ ପଳେଇ ଆସିଲେ। ଆଉ ଏଇଟା ବର୍ତ୍ତମାନ ହେଉଛି ୟୁଟ୍ୟୁବ୍ରେ ପୋଷ୍ଟ ହେବା, ଫେସବୁକ୍ରେ ପୋଷ୍ଟ ହେବା। ଆଉ thank you sir, ବହୁତ ବହୁତ ଧନ୍ୟବାଦ।